ରାଜ୍ୟର ବିଭିନ୍ନ ରେଲଓ୍ବେ ପୋଲିସ ଷ୍ଟେସନରେ ଭିତ୍ତିଭୂମିର ଅଭାବ ନେଇ ରାଜ୍ୟସଭାରେ ପ୍ରଶ୍ନ ଉଠାଇଲେ ମାନସ ମଙ୍ଗରାଜ। ରେଳ ପୋଲିସ ଷ୍ଟେସନର ଭିତ୍ତିଭୂମି ଅଭାବ ନେଇ ରେଳ ମନ୍ତ୍ରାଳୟ ଅବଗତ ଅଛି ନା ନାହିଁ ବୋଲି ମନ୍ତ୍ରାଳୟକୁ ପ୍ରଶ୍ନ କରିଛନ୍ତି। ଏଥିସହ ଭିତ୍ତିଭୂମିର ସମାଧାନ ପାଇଁ କେନ୍ଦ୍ର ସରକାର କଣ ପଦକ୍ଷେପ ନେଇଛନ୍ତି ବୋଲି ମାନସ ମଙ୍ଗରାଜ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତର ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ରେଲଓ୍ବେ ପୋଲିସ ଷ୍ଟେସନର ଭିତ୍ତିଭୂମି ନିର୍ମାଣ ଚାଲିଛି। ଭିତ୍ତିଭୂମିର ନିର୍ମାଣ ପାଇଁ ଆବଣ୍ଟନ ହୋଇଥିବା ଅର୍ଥରାଶି ମଧ୍ୟରେ କାମ କରାଯାଉଛି। ଆଗକୁ ଆବଶ୍ୟକ ପଡ଼ିଲେ ନିର୍ମାଣ କରାଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେହିପରି ସମ୍ବଲପୁରୀ ବୁଣାକାରଙ୍କ ପାଇଁ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଯୋଜନା କେତେ ବାଟ ଗଲା ବୋଲି ରାଜ୍ୟ ପକ୍ଷରୁ ଜାଣିବାକୁ ଚାହିଁଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। 2015ରୁ 2023 ଫେବୃଆରୀ ମଧ୍ୟରେ କେନ୍ଦ୍ର ସରକାର 19.01 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। 34ଟି କ୍ଲଷ୍ଟର ମାଧ୍ୟମରେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ବୋଲି ସଂସଦରେ ଉତ୍ତର ରଖିଛନ୍ତି କେନ୍ଦ୍ର ଟେକ୍ସଟାଇଲ ମନ୍ତ୍ରୀ ପୀୟୁଷ ଗୋଏଲ। ଏଥିରେ ତନ୍ତ ଓ ଆନୁଷଙ୍ଗିକ ସାମଗ୍ରୀ, ସୌରଶକ୍ତି ୟୁନିଟ୍, କର୍ମଶାଳା, ଡିଜାଇନ୍ ଏବଂ ଉତ୍ପାଦର ମାର୍କେଟିଂ କରିବାକୁ ଗୁରୁତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରିଛନ୍ତି।